ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 19 ଓ 20ର ସବିଶେଷ ବ୍ୟାଖ୍ୟା।
ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶରୀରକୁ ଅବିନାଶୀ ବୋଲି ଜାଣିଥିବା ପୁରୁଷଙ୍କ କଥା ପୂର୍ବ ଶ୍ଲୋକ ପର୍ଯ୍ୟନ୍ତ କୁହାଯାଇଛି। ଏବେ ସେହି କଥାକୁ ଅନ୍ୱୟ ଓ ବ୍ୟତିରେକ ରୀତିରେ ଦୃଢ଼ କରିବା ପାଇଁ ଶରୀରକୁ ଅବିନାଶୀ ବୋଲି ନ ଜାଣିଥିବା ପୁରୁଷଙ୍କ କଥା ଶ୍ରୀ ଭଗବାନ ନିମ୍ନ ଶ୍ଲୋକରେ କହୁଛନ୍ତି। ୟ ଏନଂ ବେତ୍ତି ହନ୍ତାରಂ ୟଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତଃ ନାୟಂ ହନ୍ତି ନ ହନ୍ୟତେ। ଅର୍ଥାତ୍ ଯେଉଁ ମନୁଷ୍ୟ ଏହି ଅବିନାଶୀ ଶରୀରକୁ ହତ୍ୟାକାରୀ ମନେକରେ ଏବଂ ଯିଏ ଏହାକୁ ମରଣଶୀଳ ମନେକରେ, ସେ ଦୁହେଁ ଏହାକୁ ଜାଣନ୍ତି ନାହିଁ, କାରଣ ଏ ମାରେ ନାହିଁ କି ମରେ ନାହିଁ। ଏହି ଶରୀରକୁ ଯିଏ ହତ୍ୟାକାରୀ ମନେକରେ ସେ ଠିକ୍ ଜାଣେ ନାହିଁ, କାରଣ ଶରୀରଠାରେ କର୍ତ୍ତାପଣ ନାହିଁ। କୌଣସି କାରିଗର ଯେତେ ଚତୁର ହୋଇଥାଉ ନା କାହିଁକି, ଯନ୍ତ୍ରପାତି ବିନା ଯେପରି ସେ କୌଣସି କାର୍ଯ୍ୟ କରିପାରେ ନାହିଁ, ସେହିପରି ଏହି ଶରୀର ଶରୀର ବିନା ସ୍ୱୟଂ କିଛି କରିପାରେ ନାହିଁ। ଶରୀରଠାରେ କର୍ତ୍ତୃତ୍ୱ ନାହିଁ, କିନ୍ତୁ ଶରୀର ସହିତ ତାଦାତ୍ମ୍ୟ କରି ଓ ସମ୍ବନ୍ଧ ଯୋଡ଼ି ଏ ନିଜକୁ ଶରୀର ଦ୍ୱାରା ଅନୁଷ୍ଠିତ କ୍ରିୟାର କର୍ତ୍ତା ମନେକରେ। ଶରୀର ସହିତ ନିଜର ସମ୍ବନ୍ଧ ନ ଯୋଡ଼ିଲେ ଶରୀର କୌଣସି କ୍ରିୟାର କର୍ତ୍ତା ନୁହେଁ। ଯିଏ ଏହାକୁ ମରଣଶୀଳ ମନେକରେ ସେ ମଧ୍ୟ ଠିକ୍ ଭାବେ ଜାଣେ ନାହିଁ। ଯେପରି ଏ ଶରୀର ବିନାଶକାରୀ ନୁହେଁ, ସେହିପରି ବିନାଶଶୀଳ ମଧ୍ୟ ନୁହେଁ, କାରଣ ଏହାଠାରେ କେବେ କୌଣସି ବିକୃତି ଦେଖାଯାଏ ନାହିଁ। ଯେଉଁଥିରେ ବିକୃତି ଆସେ, ପରିବର୍ତ୍ତନ ହୁଏ, ଅର୍ଥାତ୍ ଯେ ଉତ୍ପତ୍ତି ବିନାଶଶୀଳ ସେ ହିଁ ମରିପାରେ। ସେ ଦୁହେଁ ଜାଣନ୍ତି ନାହିଁ, ଅର୍ଥାତ୍ ଯେ ଏହି ଶରୀରକୁ ହତ୍ୟାକାରୀ ମନେକରେ ସେ ବି ଠିକ୍ ଜାଣେ ନାହିଁ ଏବଂ ଯେ ଏହାକୁ ମରଣଶୀଳ ମନେକରେ ସେ ବି ଏହାକୁ ଠିକ୍ ଭାବେ ଜାଣେ ନାହିଁ। ଏଠାରେ ପ୍ରଶ୍ନ ଉଠେ ଯେ ଯିଏ ଏହି ଶରୀରକୁ ହତ୍ୟାକାରୀ ଓ ମରଣଶୀଳ ଉଭୟ ମନେକରେ, କ'ଣ ସେ ଠିକ୍ କଥା ଜାଣେ? ଏହାର ଉତ୍ତର ହେଲା, ସେ ମଧ୍ୟ ଠିକ୍ କଥା ଜାଣିନାହିଁ। ଏହି ଶରୀର ବାସ୍ତବରେ ଏପରି ନୁହେଁ। ଏହା ନାଶକାରୀ ନୁହେଁ କି ନଷ୍ଟଶୀଳ ମଧ୍ୟ ନୁହେଁ। ଏହା ନିର୍ବିକାର ରୂପେ ଅନୁକ୍ଷଣ ଯଥାବତ୍ ରହେ। ସୁତରାଂ ଏହି ଶରୀର ପାଇଁ ଶୋକ କରିବା ଅନୁଚିତ। ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧର ପ୍ରସଙ୍ଗ ଥିବାରୁ ଏଠି ଶରୀରକୁ ମାରିବା ଓ ମରିବା କ୍ରିୟାରୁ ରହିତ ବୋଲି କୁହାଯାଇଛି। ବସ୍ତୁତଃ ଏହା ସମସ୍ତ କ୍ରିୟାରୁ ରହିତ। ଏହି ଶରୀର କାହାକୁ ମାରେ ନାହିଁ କି କାହା ଦ୍ୱାରା ମରେ ନାହିଁ। ଏପରି କହିବାର ତାତ୍ପର୍ଯ୍ୟ ହେଲା, ଶରୀର କୌଣସି କ୍ରିୟାର କର୍ତ୍ତା ନୁହେଁ କି କର୍ମ ମଧ୍ୟ ନୁହେଁ, ତଥା ଏଥିରେ କୌଣସି ବିକାର ମଧ୍ୟ ସୃଷ୍ଟି ହୁଏ ନାହିଁ। ଯେଉଁ ମନୁଷ୍ୟ ଶରୀର ଭଳି ଶରୀରକୁ ମଧ୍ୟ ହତ୍ୟାକାରୀ ଓ ମରଣଶୀଳ ମନେ କରନ୍ତି, ସେମାନେ ପ୍ରକୃତରେ ଶରୀର ଓ ଶରୀର ସମ୍ବନ୍ଧୀୟ ବିବେକକୁ ମହତ୍ତ୍ୱ ଦିଅନ୍ତି ନାହିଁ, ଏଥିରେ ସ୍ଥିତ ହୁଅନ୍ତି ନାହିଁ, ବରଂ ଅବିବେକକୁ ମହତ୍ତ୍ୱ ଦିଅନ୍ତି। ଶରୀର କାହିଁକି ମରଣଶୀଳ ନୁହେଁ, ତାର ଉତ୍ତରରେ ଶ୍ରୀ ଭଗବାନ କହୁଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋऽୟं ପୁରାଣଃ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ୍ ଏହି ଶରୀର କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ ଓ ପୁରାଣ ଅଟେ। ଶରୀରକୁ ମାରିଦେଲେ ମଧ୍ୟ ଏ ମରେ ନାହିଁ। ଶରୀରରେ ଛଅଟି ବିକାର ହୁଏ: ଉତ୍ପନ୍ନ ହେବା, ସତ୍ତାବାନ ଦେଖାଯିବା, ବଦଳିବା, ବଢ଼ିବା, କ୍ଷୟ ହେବା ଓ ବିନାଶ ହେବା। ଭଗବାନ ଏହି ଶ୍ଲୋକରେ କହୁଛନ୍ତି ଯେ ଏହି ଶରୀର ଉକ୍ତ ଛଅ ବିକାରରୁ ରହିତ। ଶରୀର ଉତ୍ପନ୍ନ ହେଲା ପରି ଏହି ଶରୀର କେବେ ହେଲେ ଉତ୍ପନ୍ନ ହେଉନାହିଁ। ଏହା ଶାଶ୍ୱତ। ଶରୀରକୁ ନିଜର ଅଂଶ ବୋଲି କହି ଭଗବାନ ଏହାକୁ ସନାତନ କହିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଯିଏ ଏହି ଶରୀରକୁ ହତ୍ୟାକାରୀ ଓ ମରଣଶୀଳ ଉଭୟ ମନେକରେ, କ'ଣ ସେ ଠିକ୍ କଥା ଜାଣେ? ଏହାର ଉତ୍ତର ହେଲା, ସେ ମଧ୍ୟ ଠିକ୍ କଥା ଜାଣିନାହିଁ। ଏହି ଶରୀର ବାସ୍ତବରେ ଏହିପରି ନୁହେଁ। ଏହା ନାଶକାରୀ ନୁହେଁ କି ନଷ୍ଟଶୀଳ ମଧ୍ୟ ନୁହେଁ। ଏହା ନିର୍ବିକାର ରୂପେ ଅନୁକ୍ଷଣ ଯଥାବତ୍ ରହେ। ସୁତରାଂ ଏହି ଶରୀର ପାଇଁ ଶୋକ କରିବା ଅନୁଚିତ। ଏହି ଶରୀର କଦାପି ମରେ ନାହିଁ। ଯିଏ ଜନ୍ମ ହୁଏ ସେ ମରେ ଏବଂ ଯେଉଁଠି ପିଣ୍ଡପ୍ରାଣର ବିୟୋଗ ହୁଏ ସେଇଠି ହିଁ ମ୍ରିୟତେର ପ୍ରୟୋଗ ହୁଏ। ଶରୀରରେ ପିଣ୍ଡପ୍ରାଣର ବିୟୋଗ ହୁଏ, କିନ୍ତୁ ଶରୀରରେ ସଂଯୋଗ ବିୟୋଗ ହୁଏ ନାହିଁ। ଏହା ଅକ୍ଷୁଣ୍ଣ ରହେ, ଏହାର କେବେ ମରଣ ହୁଏ ନାହିଁ। ବିକାରଗୁଡ଼ିକ ମଧ୍ୟରେ ଜନ୍ମ ଓ ମୃତ୍ୟୁ ଏ ଦୁଇଟି ବିକାର ମୁଖ୍ୟ।
ଏଣୁ ଭଗବାନ ଶରୀରକୁ ବିକାର ରହିତ ବୋଲି କହିଛନ୍ତି। ଏହି ଅବିନାଶୀ ନିତ୍ୟତତ୍ତ୍ୱ କେବେ ଉତ୍ପନ୍ନ ହୋଇ ପୁନଶ୍ଚ ହୁଏ ନାହିଁ, ଅର୍ଥାତ୍ ଏହା ସ୍ୱତଃ ନିର୍ବିକାର। ଯେପରି ଗର୍ଭ ସଞ୍ଚାର ହେଲା ପରେ ଶିଶୁର ସତ୍ତା ହୁଏ, ସେ ଗର୍ଭକୁ ନ ଆସିବା ପର୍ଯ୍ୟନ୍ତ ତା'ର ସତ୍ତା କେହି ମାନିପାରେ ନାହିଁ ଯେ ଏହା ଏକ ଶିଶୁ। ତାତ୍ପର୍ଯ୍ୟ ହେଲା, ସଞ୍ଚାର ହେବା ପରେ ଯାଇ ଶିଶୁର ସତ୍ତା ହୁଏ, କାରଣ ସେହି ବିକାରୀ ସତ୍ତାର ଆଦି ଓ ଅନ୍ତ ଅଛି। କିନ୍ତୁ ଏହି ନିତ୍ୟତତ୍ତ୍ୱର ସତ୍ତା ସ୍ୱତଃସିଦ୍ଧ ଓ ନିର୍ବିକାର। ଏହି ଅବିକାରୀ ସତ୍ତାର ଆଦି ଓ ଅନ୍ତ ନାହିଁ। ଏହି ଶରୀର କେବେ ଜନ୍ମ ହୁଏ ନାହିଁ, ତେଣୁ ଏହାକୁ ଅଜ ଅର୍ଥାତ୍ ଜନ୍ମରହିତ କୁହାଯାଇଛି। ଏହି ଶରୀର ଚିରସ୍ଥାୟୀ, ତେଣୁ କେବେ ଏହାର ଅବକ୍ଷୟ ହୁଏ ନାହିଁ। ଅସ୍ଥାୟୀ ଓ ଅନିତ୍ୟ ବସ୍ତୁରେ ହିଁ ଅବକ୍ଷୟ ହୁଏ। ଅଧା ପରମାୟୁ ବିତିଗଲା ପରେ ଶରୀର କ୍ଷୟ ହେବାରେ ଲାଗେ। ବଳ ଓ ଇନ୍ଦ୍ରିୟମାନଙ୍କର ଶକ୍ତି କମିବାକୁ ଲାଗେ। ଏହିଭଳି ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ଇତ୍ୟାଦିର ଅବକ୍ଷୟ ହୁଏ, କିନ୍ତୁ ଶରୀରର ଅବକ୍ଷୟ ହୁଏ ନାହିଁ। ଏହି ନିତ୍ୟତତ୍ତ୍ୱରେ କେବେ ତିଳେ ମାତ୍ର ବି ନ୍ୟୁନତା ଆସେ ନାହିଁ। ଏହି ନିତ୍ୟତତ୍ତ୍ୱ ନିରନ୍ତର ଏକ ରୂପ ଓ ଏକ ପ୍ରକାର ରହେ। ଏଥିରେ ଅବସ୍ଥାର ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଏହା କେବେ ବଦଳେ ନାହିଁ। ବଦଳିବାର ଯୋଗ୍ୟତା ଏଥିରେ ନାହିଁ। ଏହି ଅବିନାଶୀ ତତ୍ତ୍ୱ ପୁରାଣ ଅର୍ଥାତ୍ ଅନାଦି ଅଟେ। ଏହି ତତ୍ତ୍ୱ ଏତେ ପୁରାତନ ଯେ ଏହା କେବେ ସୃଷ୍ଟି ହୋଇନାହିଁ। ଉତ୍ପନ୍ନଶୀଳ ବସ୍ତୁଗୁଡ଼ିକ କ୍ଷେତ୍ରରେ ଦେଖାଯାଏ ଯେ ଯେଉଁ ବସ୍ତୁ ପୁରୁଣା ହୋଇଯାଏ, ତାହା ଆଉ ବର୍ଦ୍ଧିତ ହୁଏ ନାହିଁ, ବରଂ ନଷ୍ଟ ହେବାକୁ ଲାଗେ। କିନ୍ତୁ ଏହା ତ ଅନୁତ୍ପନ୍ନ ତତ୍ତ୍ୱ, ଏଥିରେ ବୃଦ୍ଧିରୂପକ ବିକାର ସମ୍ଭବ କିପରି? କେବଳ ଉତ୍ପନ୍ନଶୀଳ ବସ୍ତୁରେ ହିଁ ବୃଦ୍ଧିରୂପକ ବିକାର ହୁଏ। ଏହି ନିତ୍ୟତତ୍ତ୍ୱରେ ବିକାର ହୁଏ ନାହିଁ। ଶରୀରର ବିନାଶ ହେଲେ ମଧ୍ୟ ଏହି ଅବିନାଶୀ ଶରୀରର ବିନାଶ ହୁଏ ନାହିଁ। ଏହି ନଷ୍ଟଶୀଳ ଶରୀରରେ ହିଁ ସବୁ ବିକାର ହୁଏ, ଶରୀରରେ ନୁହେଁ। ଏଠାରେ ଭଗବାନ ଶରୀର ଓ ଶରୀରର ଯେପରି ସ୍ପଷ୍ଟ ବର୍ଣ୍ଣନା କରିଛନ୍ତି, ସେପରି ସ୍ପଷ୍ଟ ବର୍ଣ୍ଣନା ଗୀତାର ଅନ୍ୟ କୌଣସି ସ୍ଥାନରେ ହୋଇନାହିଁ। ଅର୍ଜୁନ ଯୁଦ୍ଧରେ କୁଟୁମ୍ବଙ୍କ ମରଣ ହେବା ଆଶଙ୍କାରେ ବହୁତ ଶୋକ କରୁଥିଲେ। ସେହି ଶୋକ ଦୂର କରିବା ନିମନ୍ତେ ଭଗବାନ କହୁଛନ୍ତି ଯେ ଶରୀରର ମୃତ୍ୟୁ ହେଲେ ମଧ୍ୟ ଶରୀରର ମୃତ୍ୟୁ ହୁଏ ନାହିଁ, ଅର୍ଥାତ୍ ଏହାର ଅଭାବ ହୁଏ ନାହିଁ। ତେଣୁ ଶୋକ କରିବା ଅନୁଚିତ। ଆମର ଓ ଶରୀରର ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଶରୀର ସହିତ ଲିପ୍ତ ନୋହୁଁ କି ଜଡ଼ିତ ନୋହୁଁ। ଶରୀର ଆମ ସହିତ ଲିପ୍ତ ନୁହେଁ କି ଜଡ଼ିତ ମଧ୍ୟ ନୁହେଁ। ଏଣୁ ଶରୀର ନ ରହିଲେ ମଧ୍ୟ ଆମର କୌଣସି କ୍ଷତି ହେବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଅନେକ ଶରୀର ଧାରଣ କରି ସାରିସାରିଲେଣି, ହେଲେ ଆମ ସତ୍ତାରେ କୌଣସି ପାର୍ଥକ୍ୟ ଆସିଛି କି? ଆମର କିଛି କ୍ଷତି ହୋଇଛି କି? ଆମେ ଯଥାବତ୍ ରହିଛେ। ସେହିପରି ଏହି ଶରୀର ନଷ୍ଟ ହୋଇଗଲେ ମଧ୍ୟ ଆମେ ଯଥାବତ୍ ରହିବା। ହାତ, ପାଦ, ନାକ ଆଦି ଯେପରି ଶରୀରର ଅଙ୍ଗ, ଶରୀର ଶରୀରର ସେହିପରି ଅଙ୍ଗ ମଧ୍ୟ ନୁହେଁ। ଯାହା ପ୍ରବାହମାନ ଓ ବିକାରୀ, ତାହା ଅଙ୍ଗ ହୋଇନପାରେ। କଫ, ମୂତ୍ର ଆଦି ପ୍ରବାହମାନ ହୋଇଥିବାରୁ ଏବଂ ଘା ବଥ ଆଦି ବିକାରୀ ହୋଇଥିବାରୁ ଯେପରି ସେଗୁଡ଼ିକ ଶରୀରର ଅଙ୍ଗ ନୁହନ୍ତି, ସେହିପରି ଶରୀର ପ୍ରବାହମାନ ଓ ବିକାରୀ ହୋଇଥିବାରୁ ଶରୀରର ଅଙ୍ଗ ନୁହେଁ।
ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 19 ଓ 20ର ସବିଶେଷ ବ୍ୟାଖ୍ୟା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।